ସୁଶାନ୍ତଙ୍କ ହତ୍ୟା ପଛରେ ଡି ଗ୍ୟାଙ୍ଗର ହାତ। ଆତ୍ମହତ୍ୟା ନୁହଁ, ଟଙ୍କା ପାଇଁ ଘଟିଛି ହତ୍ୟାକାଣ୍ଡ। ଘଟଣାକୁ ଚପାଇ ଦେବାକୁ ଚେଷ୍ଟା କରୁଛି ମୁମ୍ବାଇ ପୋଲିସ। ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁକୁ ସୁପରିକଳ୍ପିତ ହତ୍ୟାକାଣ୍ଡ ଆଖ୍ୟା ଦେବା ସହ ଏଭଳି ଚାଞ୍ଚଲ୍ୟକର ଅଭିଯୋଗ ଆଣିଛନ୍ତି ପୂର୍ବତନ ର ଅଫିସର ଏନ୍.କେ. ସୁଦ। ତାଙ୍କ କହିବା କଥା, ଏହା ଆତ୍ମହତ୍ୟା ନୁହଁ, ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ।
ये उनका सुसाइड नहीं है, ये उनका मर्डर है।
ଏହା ସାବ୍ୟସ୍ତ କରିବା ଲାଗି ସେ ଅନେକ ଗୁଡ଼ିଏ ଯୁକ୍ତି ଉପସ୍ଥାପନ କରିଛନ୍ତି। ସୁଶାନ୍ତଙ୍କ ମୃତ୍ୟୁର ଠିକ୍ ଦିନକ ଆଗରୁ ସେ ରହୁଥିବା ଆପାର୍ଟମେଣ୍ଟର ସିସିଟିଭି ଖରାପ ହେବାକୁ ନେଇ ସୁଦ ପ୍ରଶ୍ନ ଉଠାଇଛନ୍ତି।
सुशांत सिंह राजपूत ने कोई सुसाइड नोट नहीं छोड़ा, तो ये समझ नहीं आता मुझे कि मुंबई पुलिस ने कैसे मान लिया कि सुशांत सिंह राजपूत ने सुसाइड किया है।
ସେହିପରି ମୁମ୍ବାଇ ପୋଲିସ ପ୍ରଥମରୁ ହିଁ ଘଟଣାକୁ ଆତ୍ମହତ୍ୟା ବୋଲି କହିବା ନେଇ ଆପତ୍ତି ଉଠାଇଛନ୍ତି ପୂର୍ବତନ ର ଅଫିସର। ସୁଶାନ୍ତ ସିଂ ରାଜପୁତ କୌଣସି ସୁସାଇଡ୍ ନୋଟ୍ ଛାଡ଼ିନଥିଲେ। ତେଣୁ କେବଳ ପ୍ରାଥମିକ ତଦନ୍ତ ପରେ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାକୁ ପୋଲିସ ଆତ୍ମହତ୍ୟାର ରୂପ ଦେଇଦେବା କେତେ ଯୁକ୍ତିଯୁକ୍ତ ବୋଲି ସେ ପ୍ରଶ୍ନ କରିଛନ୍ତି। ସେପଟେ ଗଲା କିଛି ଦିନ ମଧ୍ୟରେ ସୁଶାନ୍ତ 50ରୁ ଅଧିକ ସିମ୍ ବଦଳାଇବାକୁ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ହିସାବରେ ଉପସ୍ଥାପନ କରିଛନ୍ତି ସୁଦ।
सुशांत सिंह ने अपनी डेथ से एक महीना पहले 50 सिम चेंज किए। इससे इंडिकेशन लगती है कि उसको धमकियां मिल रही थी, जिसकी वजह से बार बार सिम चल रहा था। अंडरवर्ल्ड की इन्वॉल्वमेंट थी, दाऊद गैंग की इन्वॉल्वमेंट थी, क्योंकि मुंबई में जो कुछ भी होता है वो दाऊद गैंग के हिसाब से चलता है।
ସେ କହିଛନ୍ତି ଯେ ଦାଉଦ ଗ୍ୟାଙ୍ଗ ପକ୍ଷରୁ ତାଙ୍କୁ ଗଲା କିଛି ଦିନ ହେଲା ନିୟମିତ ଧମକ ଆସୁଥିଲା। ଏଥିରୁ ବର୍ତ୍ତିବା ଲାଗି ସୁଶାନ୍ତ ଗୋଟିଏ ପରେ ଗୋଟିଏ ସିମ୍ ପରିବର୍ତ୍ତନ କରୁଥିଲେ। ତେବେ ଧମକ ଦେବା ଲୋକଙ୍କ ପାଖରେ ତାଙ୍କ ନୂଆ ନମ୍ବର ପହଞ୍ଚି ଯାଉଥିବାରୁ କେହି ନିକଟ ସମ୍ପର୍କୀୟ ସେମାନଙ୍କ ସହ ମିଶିଥିବା ସେ ସନ୍ଦେହ କରିଛନ୍ତି। ଅନ୍ୟପକ୍ଷରେ ନିଜ ଜୀବନ ପ୍ରତି ଭୟ ଥିବାରୁ ସୁଶାନ୍ତ ଅନେକ ସମୟରେ ଘର ବଦଳରେ ସୁନସାନ ସ୍ଥାନରେ କାର୍ ପାର୍କିଂ କରି ସେଠାରେ ଶୋଇଯାଉଥିଲେ। ଏଭଳି ସ୍ଥଳେ ସୁଶାନ୍ତଙ୍କ ଚାକର ଓ ତାଙ୍କ ସାଙ୍ଗ ତଥା ନିର୍ଦ୍ଦେଶକ ସନ୍ଦୀପ ସିଂଙ୍କ ଭୂମିକାକୁ ସନ୍ଦେହ ଘେରକୁ ଟାଣିଛନ୍ତି ଏନ୍.କେ. ସୁଦ। ତାଙ୍କ ଯୁକ୍ତି ହେଉଛି, ସୁଶାନ୍ତଙ୍କ ସହ ଯାହା କିଛି ବି ଘଟୁଥିଲା ଚାକର ଓ ସନ୍ଦୀପ ସବୁ ଜାଣୁଥିଲେ। ତାପରେ ସୁଶାନ୍ତଙ୍କ ପଛରେ ପଡ଼ିଥିବା ଲୋକଙ୍କୁ ସମସ୍ତ ସୂଚନା ପ୍ରଦାନ କରୁଥିଲେ। ତେଣୁ ସୁଶାନ୍ତଙ୍କ ମୃତ୍ୟୁ ଆତ୍ମହତ୍ୟା ନୁହେଁ ବୋଲି ସେ ଦାବି କରିଛନ୍ତି।
संदीप सिंह ने सुशांत राजपूत को मारा दाऊद गैंग के कहने पे और सर्वेंट ने भी इसको मारने में हेल्प की है।
ବଲିଉଡ ଅଣ୍ଡରୱାର୍ଲ୍ଡ ଲିଙ୍କ ଓ ଟଙ୍କା କାରବାରକୁ ନେଇ ହତ୍ୟା ହୋଇଥିବା ସେ ଦାବି କରିଛନ୍ତି। ସୁଶାନ୍ତ ସଫଳତାର ସିଡ଼ି ଚଢ଼ି ଚାଲିଥିବାରୁ ତାଙ୍କୁ ନେଇ କୋଟି କୋଟି ଟଙ୍କା ବାଜି ଲାଗିଥିଲା। ତା ସହିତ ବଲିଉଡର କିଛି ନିର୍ମାତା ଓ ନିର୍ଦ୍ଦେଶକଙ୍କ ସହ ବିବାଦକୁ ନେଇ ଦାଉଦ ଗ୍ୟାଙ୍ଗ ସୁଶାନ୍ତଙ୍କୁ ହତ୍ୟା କରିଥିବା ସୁଦ କହିଛନ୍ତି। ମୁମ୍ବାଇ ପୁଲିସ ଏଭଳି ଏକ ହାଇ ପ୍ରୋଫାଇଲ୍ କେସ୍ର ତଦନ୍ତ ଠିକ୍ରେ କରୁନଥିବାରୁ ଘଟଣାର ସିବିଆଇ ତଦନ୍ତ ଲାଗି ସେ ଦାବି କରିଛନ୍ତି। ଜଣେ ପୂର୍ବତନ ଗୁଇନ୍ଦା ଅଧିକାରୀ ଏଭଳି ସଙ୍ଗୀନ ଅଭିଯୋଗ ଆଣୁଥିବାରୁ ଘଟଣାରେ କିଛି ନା କିଛି ରହସ୍ୟ ରହିଥିବା ଚର୍ଚ୍ଚା ହେଉଛି।